ମୁଁ ପଳେଇଯିବା। ଗୁଡଲି କି ନବାନି? ଗୁଡଲି ତମକୁ ନବାନି। ନ ହୁଅ ହେଲା, ମୋ ସାଙ୍ଗେ ନ ହୁଅ। ଆମର ପଳେଇଯିବା ବୈଶାଖୀ ମୁକି। ବୈଶାଖୀ ନାଇଁ ରେଡି ହେଇଗଲାଣି ତାର। ଖାଲି ଭେଣିକି ଅପେକ୍ଷା କରୁଛି, ଭେଣି ଆସିବେ ଦେନେ ଯିବା। ନାଇଁ, ବହୁତ ଜୋର ନାଇଁ କାନ୍ଦ ଲାଗିଲାନି ମତେ। ଆଜି ପୁରା ଶାନ୍ତି ଲାଗିବ, ମୁଁ ଘରେ ପହଞ୍ଚିଲେ ହିଁ ଶାନ୍ତି ଲାଗିବ। 4 ଦିନ ମତେ 4 ବର୍ଷ ନାଇଁ ଲାଗିଗଲାନି। ତ ଆଜି ଆଉ ଆପଣଙ୍କ ସହ ଦେଖା ହବ ଘରେ, ଯାହା ବି ହବ ଘରେ। ପଳେଇଲେ ଫାଇନାଲି ଏବେ ପୁରା ଘରେ। ଭେଣି ଛାଡ଼ି ଦେଇକି ପଳେଇଗଲା। ନା ଆସିଲେ, ତାଙ୍କ କାମ ଅଛି, ତାଙ୍କ ସବୁଦିନ କାମରେ ବିଜି। ଘରେ ପହଞ୍ଚିଛେ ବର୍ତ୍ତମାନ। ଆମ ଲିଟିଲି ନାଇଁ ସେତେ ଆଡ଼ୁ ନାଇଁ ଡାକିଲାନି, ମିଲି ମିଲି ଲିଟିଲ ଆମକୁ ନାଇଁ ଖୋଜିଲାନି। ଚଲ ଆଗ ଟିକେ ବିୟୁଟି କି ବିୟୁଟି ଚାହିଁଛି, ବିୟୁଟି ଚାହିଁଛି, ସେ ଖୋଜୁଥିବ ମନେ ମନେ ପରା। ଆମ ବିୟୁଟି ମତେ ମନେ ମନେ ଖୋଜୁଥିଲା। ଆମେ ବୈଶାଖୀ ମୁଁ କି ୟାରି କଥା ଆଜି କହୁଥିଲେ ପରା। ଇଏ ବିୟୁଟି, ବିୟୁଟି ଖୋଜୁଥିଲେ କି ମତେ? ଖୋଜୁଥିଲୁ? ହଁ, ଚିହ୍ନି ପାରୁନି ସେ। ଠିକ ଚିହ୍ନିଛି, ଠିକ ଚିହ୍ନିଛି ନା? ଆଚ୍ଛା, ହସୁଛ, ଆଇବ ବୋଲି ଦୌଡୁଛି। ଚଲ ନେଇଯା, ନେଇଯା, ଏଇଟା ନେଇଯା। ଆସ ଆସ, ମୋ ଗୁନ୍ଦୁଲିଟା, ମୋ ଗୁନ୍ଦୁଲି। ନା ନା, ମୁଁ ଏ ବେଗ ଟାଙ୍ଗି ଉଠି ପାରୁନି। ମୋ ନାନୀ ବହି ପଢି ଦେଇଛି, ଖାଲି ବହି। ଲିଟିଲ ମୋ ବିୟୁଟି ମତେ ଖୋଜୁଥିଲ ନା ବିୟୁଟି? ତ ଏବେ ମାନେ ବିଶେଷ କରି ପୁରା ଶାନ୍ତି ଲାଗୁଛି। ଆସିଲା ବେଳକୁ ମୋ ଷ୍ଟୁଡେଣ୍ଟ ମାନେ ବସିଛନ୍ତି, ମୋ ଷ୍ଟୁଡେଣ୍ଟ ମାନେ ପାଠ ପଢିବା ପାଇଁ ବସିଛନ୍ତି, ମାଷ୍ଟରାଣୀ ଶୋଇଛନ୍ତି, ମାଷ୍ଟରାଣୀ ଶୋଇଛନ୍ତି, ଷ୍ଟୁଡେଣ୍ଟ ମାନେ ଏଠି ଏକଲା ପାଠ ପଢୁଛନ୍ତି।
ମାଷ୍ଟରାଣୀ ଆଉ କେନେ ଶୋଇଛନ୍ତି ସେଟା ହଉଛି କେହି ଜାଣିପାରୁନି।
ମାଷ୍ଟରାଣୀର ଦେହ ଖରାପ, ତାର ଗୋଡ଼ ବିନ୍ଧୁଛି, ତାର ସବୁବେଳେ ଗୋଡ଼ଟା ପେନ୍ ହୁଏ, ସେଇଟା ଜାଣିବା କଥା। ସେ ଛୁଆଟା ରୋଗା ଛୁଆଟା, ଆମର କାଲସିୟମ ଅଭାବ ଛୁଆଟା।
ମତେ ବିରକ୍ତ।
ତ ମତେ ଏତେ ସୁନ୍ଦର ଶାନ୍ତି ଲାଗୁଛି କି ଯାହା କହିହେବନି। ମୋ ମହାଦେବଙ୍କୁ ମୁଁ କେତେ ମୂଳ ଦେଖିନି, ମୋ ମହାଦେବଙ୍କୁ ମୁଁ ଆଗେ ଟିକେ ଦେଖିନି। ଏବେ ଘରେ ତ ମୁଁ ଏବେ ଟିକେ ରେଷ୍ଟ ନେଇସାରେ, ତାପରେ ମୁଁ ଆପଣଙ୍କ ସହ କଥା ହେବି। ଟୁଇଁ, ତତେ ବହୁତ ମିସ୍ କରୁଥିଲେ ମୋ ସାଙ୍ଗମାନେ, ଟିକେ ହାଇ କହିଦେ।
ମୁଁ ଜାଣିଛି, ସେଇ ଯୋଗୁଁ ମତେ ନେଲନି।
କାହିଁକି ତ କେତେ ଦିନ କଳି ହେଇନି ତା ସହିତ। ଟିକେ ହାଇ କହୁନୁ। ଆପଣମାନେ କେମିତି ଅଛନ୍ତି? ଟିକେ କଥା ହଉନୁ। ଆଉ ମୋ ବାପା ସହ ବି ଦେଖା ହେଇନି, ମୋ ବାପାକୁ ମୁଁ ବହୁତ ମିସ୍ କରୁଥିଲି। ପପି ଗୋଟେ ଦିଏ ତ। ହାଇ କହିଦିଅ ସାଙ୍ଗମାନଙ୍କୁ, କହ ଆପଣମାନେ କେମିତି ଅଛନ୍ତି?
ମାନେ କେମିତି ଅଛନ୍ତି?
ଯା, ମୁଁ ଗୁପଚୁପ ଆଣିଛି, ଖାଇଦେବ ସମସ୍ତେ ଟିକେ। ଜୁଇଁ ତତେ ଗୁପଚୁପ ଆଣି ଦେଇଛନ୍ତି, ଖୁସି ଅଛି।
ଚୁପ୍
ତାকে ଭେଣେଇ ଡ୍ରେସ୍ ଆଣି ଦେଇଛନ୍ତି, ତାଙ୍କ ମନ ପସନ୍ଦର ଡ୍ରେସ୍। ଦେଖି ଡ୍ରେସଟା ଟିକେ ଦେଖୁନୁ, ସମସ୍ତେ ଦେଖିବା। ମୁଁ ବୈଶାଖୀ ନୂଆ ଯାଇଥିଲା ନା, ମୁଁ ତ ଯାଇଥିଲି, ମୋର ତ ଏଇଟା ମୁଁ ନାହିଁ 3-4 ଥର ଗଲିନି।
ନା, ମୋ ଭେଣୀଙ୍କ ଚଏସ୍ ଫାଷ୍ଟ।
ମୋ ଫିଲ୍ମ କି ଆଣି ସାରିଥିଲେ, ତାପରେ ବୈଶାଖୀରେ ପାଳିଥିଲା,
ବେଟି ପିନ୍ଧିବୁ? ହଁ, ପିନ୍ଧିବୁ ତୁ?
ବୈଶାଖୀରେ ପାଳିଥିଲା। ବୈଶାଖୀରେ ଡ୍ରେସ୍ ଅବଶ୍ୟ ବହୁତ ସୁନ୍ଦର ଲାଗୁଛି, ମୋତେ ତ ଭଲ ଲାଗୁଛି। ମୁଁ ତ ପିନ୍ଧିକି ରିଲ୍ସ କରିବି ନିହାତି, ଆଗେ ମୁଁ ରିଲ୍ସ କରିବି।
ମୁଁ ଏତେ ଜଲ୍ଦି ମାରିନି ଡ୍ରେସ୍। ତୁ ମତେ ପିନ୍ଧିବା କେଇଟା ଦେଖ।
ହଉ ଦବୁନି ତ ଭଉଣୀକି ମୋ ଡ୍ରେସ୍ ସବୁବେଳେ ପିନ୍ଧିବ, ମୁଁ ଯଦି ଟିକେ ମାଗିବି ତାହେଲେ ହଉ ହଉ ରେ ହଉ। ବୈଶାଖୀରେ ଚୁନିରିଟା ମସ୍ତ ହେଇଛି, ମୋତେ ଅବଶ୍ୟ ଏଇ ଚୁନିରିଟା ପକେଇ ଦେବୁ ନା ନା ନା। ମାନେ ବୈଶାଖୀ କି ମାନେ ମୁଁ ଯେ ନୂଆ ଡ୍ରେସ୍ ଆସିଲା ଅବଶ୍ୟ ମୁଁ ପିନ୍ଧେ, ତାପରେ ସେମାନେ ମାଗିଲେ ମୁଁ ଦେଇଦିଏ। ଆମର ତ ସବୁ ଭଉଣୀ ସମସ୍ତଙ୍କ ଡ୍ରେସ୍ ଆମକୁ ହେଇଯାଏ, ତ ଆମେ ସମସ୍ତେ ମାନେ ପିନ୍ଧିକି ଆମେ ସବୁ ରିଲ୍ସ କରୁ। ମୁଁ ତା ଡ୍ରେସ୍, ସିଏ ତା ଡ୍ରେସ୍, ଏମିତି ଆମେ ସବୁବେଳେ ପିନ୍ଧିକି ଯାଡ଼କୁ ବି ଗଲୁ ବି ପିନ୍ଧିକି ଗଲୁ, ସବୁ ଏକ୍ସଚେଞ୍ଜ କରି ଗଲୁ।
ହଁ, ତୁ ମନଟା ମୋଟି ଡ୍ରେସ୍ ମତେ କାଢୁ।
ହଁ, ମୋଟି ମାନେ ସବୁବେଳେ ମୋଟି। ମାନେ ଆଜି ବୈଶାଖୀ ଗଲି, ମାନେ ବୈଶାଖୀ ମୋତେ ବି ଟିକେ ଦେବୁ ରିଲ୍ସ କରତେ, କହିଲା ନା ନା ମୁଁ ଦେମିନି। ମୋ କ୍ୟୁଟି ଖାଲି ଚାହୁଁଛି। କ୍ୟୁଟି ହାଇ କହିଦିଅ, କ୍ୟୁଟି ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ସେ ଆମକୁ ବହୁତ ମିସ୍ କରୁଥିଲା। ମୁଁ ବି ମାନେ ସେଠି ଆମେ ବୈଶାଖୀ ଆମ ବିୟୁଟି ଆମକୁ ଭୁଲିଯିବନି, ଆମ ବିୟୁଟି ଆମକୁ ଭୁଲିଯିବନି, କିନ୍ତୁ ବିୟୁଟି ଆମକୁ ଭୁଲିନି। ଚାହିଁ ଦେଇକି ଆଗେ ହସିଦେଲା। ସେ ଚାହୁଁଛି କିସ କହୁଛୁ ଆମେ।
ହସିଦେଲା, ହସିଦେଲା।
ମୁଁ ଖାଲି କହୁଥିଲି ମାନେ ମୋ ବିୟୁଟି କାହିଁକି, ମୋ ବିୟୁଟି କାହିଁକି। ଯାଉ, ଏବେ ତ ମୁଁ ପହଞ୍ଚି ଯାଇଛି। ଏବେ ମୁଁ ଆପଣମାନଙ୍କ ସହ ମାନେ ବହୁତ ଭଲରେ ବି କଥା ହେଇପାରିବି, କାରଣ ସେଠି ମୁଁ ମାନେ ଏତେ ଭଲ ବି ମାନେ ଆପଣଙ୍କ ସହ କଥା ହେଇପାରିନଥିଲି।
ତ ମାନେ କେଇଠି ଯାଇକି ବେଳେବେଳେ ଟିକେ ଲୁଚି ଛପିକି କଥା ହେଉଥିଲି, କାରଣ ସେଠି ମଉସା ମାଉସୀଙ୍କ ଆଗରେ ମାନେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ଲାଜ ଲାଗୁଥିଲା, ସେଥିପାଇଁ କରିପାରିଲିନି। ତ ଏବେ ମୁଁ ଘରେ ପହଞ୍ଚି ଯାଇଛି, ଏବେ ତ ଆଉ ସବୁ ଠିକ୍ଠାକ୍ ନା। ଆମ ଲାଲୁ ବି ମୋତେ ବହୁତ ଦିନ ହେଲା ଖୋଜୁଥିଲା ନା। ଲାଲୁ ପାଇଁ ନୂଆ ଘର ହଉଛି, ତାର ନୂଆ ଘର। ଏକାଣେ କାନ୍ଦୁଛି ନା, ତାକୁ ତା କାଲୁକୁ ବିକି ଦେଇ ସେ ଏକାଣେ କାନ୍ଦୁଥିଲା, ସେ ବହୁତ ମିସ୍ କରୁଥିଲା। ଲାଲୁ, ତୋ ପାଇଁ ନୂଆ ଘର ହଉଛି। ହଁ, ଏସି ଲଗାଅ ତା ଭିତରେ, ତୁ ଶୋଇବୁ, ବୁଝିଲୁ? ଲାଲୁ, ଲାଲୁ ଟିକେ ନଡ଼ି କରତେ। ଲାଲୁ ପଳେଇଗଲା, ରାଗି ପଳେଇଗଲା।
ସେ ରାଗିଛି।
ଆଉ ସେଠି ଗଲା ଭାଇ, ଆଜି ସାଙ୍ଗେ ସାଙ୍ଗେ ଲାଗି। ଆଉ ଗୋଟେ ଛୁଆକୁ ଦେଖ, ଗୁପଚୁପ ତାର ଖାଇବନି, ଗୁପଚୁପ ହେଣି ଆଣି ଦେଇଛନ୍ତି, ଗୁପଚୁପ ଖାଇବନି, ସେ କୁରକୁରି ଖାଇବ ନା ବାବା? ନା ଚୁଟକି, ଗୁପଚୁପ ଖାଇ, କୁରକୁରି ଖାଇବୁ। ଆଉ କିଛି ଖାଇବ? ଆଉ କିଛି ଖାଇବ? ଆଉ କିଛି ଖାଇବୁ କହ। କାନ୍ଦି କାନ୍ଦି ଆଇଛି ବିଚାରାଟା। ମାନେ ମୁଁ ଦୋକାନକୁ ନେଇ ଆସିଥିଲି, କିନ୍ତୁ ମୋ ଭାଇ ପିଟିଲେ, ମୁଁ ତ ଦୋକାନକୁ ଯାଇତେ ହେବନି, ସବୁବେଳେ ଦୋକାନ ଜିନିଷ ଖାଉଛ। ମୋ ଭାଇ କନ୍ଦିଥିଲେ, ଲାଷ୍ଟ ଆସୁନଥିଲା ରାଗିକି। ଆମ ଛୁଆ ଦେହରେ ବେଶୀ ରାଗ। କୁରକୁରି ଖାଇବ, ଆଉ କିଛି ଖାଇବ, ଚକି ଖାଇବ, ଆଉ କିଛି ଖାଇବ। ସେଥିପାଇଁ ମାନେ ସଞ୍ଜ ବାଜିଲାନି, ତଥାପି ସେ ଦୋକାନକୁ ସେ ଦୌଡ଼ୁଛି, ଦୋକାନକୁ ନେବା ପାଇଁ ଆସି। ଆଗରେ ଚାଲିଛି ଦେଖନ୍ତୁ, ଆଗରେ ଯାଇକି ସେ ବାଛିବ କିସ ଆଣିବ ନ ଆଣିବ। ଆଣେ
ମୁଁ ସିଏ ଛାଡ଼ି ଦେଇକି ଅଲଗାରେ ପଳେଇଗଲା।
କିସ ଆଣୁଛ ଆଣେ, କାନ୍ଦିକି ଆଇଲୁ ପରା, ଆଣୁନୁ, ଖାଲି ଠିଆ ହବୁ ନାଇଁ ସ। ହେଇ ସେଇ ଚକୋଲେଟ୍ ଭାଇ କତିରୁ ମାଡ଼ ଖାଇବୁ, ହଁ ବାପା କତିରୁ ମାଡ଼ ଖାଇବୁ।
ତୁ ସେଠି ବସିଗଲୁ କଣ? ତୁ ସେଠି ବସିଗଲୁ
ହେଇ ବିକିବୁ ଫୁଲ ନବୁ, ଫଟି ଦେମି। ସ୍ୟାଣ୍ଡେଲ ଫୁଲ ନେଇତେ ହେବନି ଚୁଟକି। ଆଉ ବାକି ଦେନି ସେଇ ଚକୋଲେଟ୍ କତିରେ ଟିକେ ମନ ବାକି ରହିଲା ନା, ସେ ମନଟା ରହିଗଲା।
ସାଙ୍ଗକୁ ସେଇ ଇଏ ଗୁଡ଼ା ଦବନି ସେଥିପାଇଁ।
ନା? ସେ କଟକଟା ଫାଷ୍ଟ ଚକୋଲେଟ।
ସେ ସବୁବେଳେ ଯୁଗ ଦଉଛି, ସେଇ ସେଣ୍ଟର ଫୁଲ ନବ ଯାଇକି ମତେ ମାଡ଼ ଖାଇବ, ମୋ ଭାଇ କତିରୁ ମାଡ଼ ଖାଇବ ନାଇଁ ସାର୍।
ଜିଭରେ ଛନ୍ଦିବ ନା।
ହଁ,
ତଣ୍ଟିରେ ନାଗିଥିବ ଆକା ଉପରକୁ ଟିକଟ କାଟିବୁ।
ହଁ, ଜିଭରେ ଛନ୍ଦିବ ସେଗୁଡ଼ା।
ଆମର ଗୋଟେ ଲେଖେ ଚୁଟକି, ଆଉ କାହାକୁ ଆଣିବା କହ କହ।
ଦେଖ, ସେ ଦଳଟା କାଢିକି ରଖ।
ମୁଁ ଜାଣେନି, ଭେଣିକି ପଚାରିନି ହେନ୍ତା।
20,000 ଟଙ୍କା ନେଇଥିଲା ବୋଲି ମୁଁ ଶୁଣିଥିଲି।
ମାନେ ତାର କୁରକୁରି ଆଉ ମ୍ୟାଗି ଏଗୁଡ଼ା ବି ନେଉନଥିଲା, ଖାଲି ସେଣ୍ଟର ଫୁଲ ନେଇଥାନ୍ତା। ମୁଁ କିନ୍ତୁ ଗାଳି ଦେନି, ତଣ୍ଟିରେ ନାଗିଯିବ, ମୋ ଭାଇ ମୋତେ ମର୍ଡ଼ର କରିଦେବେ।
ଇଏ ପ୍ରାଞ୍ଜୁ ଭଳିଆ ନା ମଙ୍ଗଳ ଗାଇବେ ଛୁଆ ବେ।
ଆଜ୍ଞା ଦିନେ ମୋତେ ଲାଗୁଥିଲା 4 ମାସ, 4 ମାସ 4 ବର୍ଷ ଲାଗୁଥିଲା। ଆସିଲା ବେଳକୁ ମୋ ଭଉଣୀର ଦେହ ପୁରା ସିରିୟସ୍। ମୁଁ ତାଙ୍କୁ କହିଥିଲି ମାଆଙ୍କ ଦେହ ଖରାପ ନା, ମୁଁ ତାଙ୍କୁ କହିକି ଯାଉଥିଲି, ମୁଁ ଯାଉନଥିଲି, ମୋତେ ଏଇମାନେ ପଠେଇଲେ। ଫିଲି କହିଲା ମୁଁ ସବୁ କାମ କରିଦେବି, ମା କିଛି କାମ କରିଦେବିନି। ଲାଷ୍ଟରେ ସତକୁ ସତ ଦେଖିଲା ବେଳକୁ ସେ ସବୁ କାମ ହିଁ କରିଦେଇଛି। ଆଉ ଆସିଲା ବେଳକୁ ନିଜକା ଦେହ ଖରାପ। ନା ନା ନା, ଭଉଣୀକି ମୁଁ ମାନେ ଭଉଣୀ ପାଇଁ ବହୁତ ଗର୍ବିତ, ଆଉ କିଛି କହିପାରିବିନି। ଅବଶ୍ୟ ଭଲ ଛୁଆ, ସବୁ କାମ କରିଦେଇଛି, ମା କିଛି କରିଦେଇନି। ତ ମୋର ଏତିକି ଖୁସି, ମୁଁ ମୋ ସବୁ ଭଉଣୀ ପାଖରେ ଆଉ ମୋ ମା ବାପାଙ୍କ ପାଖରେ ପହଞ୍ଚି ଯାଇଛି, ଆଉ ମୋର କିଛି ଦରକାର ନାହିଁ। ଭଉଣୀକି ମୁଁ ଛାଡ଼ିକି ଯାଇଥିଲି, ମୁଁ ଭାବୁଥିଲି ମୋ ଭଉଣୀଟା ଭଲ ଅଛି, ଦେଖିଲା ମୋ ଭଉଣୀ ତାଙ୍କର ଦେହ ଭଲ ନାହିଁ। ବହୁତ ମିସ୍ କରୁଥିଲି ଫିଲିକି। ମୁଁ ଆପଣଙ୍କୁ ତ କହିଛି, ଫିଲି ବିନା ମୋର କାହାଣୀ ଅଧା, ଫିଲି ବିନା ନା ଏକଲା ମୋ ସବୁ ଭଉଣୀ ବିନା ମୋର କାହାଣୀ ଅଧା ନା ଫିଲି। ଦେଖିଲା ବେଳକୁ ଛୁଆଟା ମୋର, ମୁଁ ମୋ ମାଆଙ୍କ ଦେହ ଖରାପ ହେଇଥିଲା ନା, ମୁଁ ତାକୁ କହି ଯାଇଥିଲି ମୋ ନିଜକୁ ମା ଟିକେ ବୋଲିକି କାମ ନ କରୁ, ମାନେ ଏକ ଛୁଆ ମୋ କଥା ମୋତେ ଡରେ ଯାଏକି ଦେଖ ଟିକେ ମୋ ମାଆକୁ କାମ କରିତେ ଦେଇନାହାନ୍ତି। ଭଲ କେନ ବେ ଫିଲିକି ଏତିକି ଧନ୍ୟବାଦ, ମୋ ମାଆଙ୍କୁ ମୋଟେ କାମ କରିତେ ଦେଇନି।
ହଁ,
ଆଉ ମୋ ମା କହୁଥିଲେ ପୁରା ତୁ ମାନେ ମୋ ମା କହିଲେ ତୁ କିସ ତରକାରୀ ରାନ୍ଧୁଛୁ, ତୁ ତ ମାନେ ଆଜିକି ନାଇଁ ବର୍ଷେ ହେଲା ତରକାରୀ ମାନେ ଭାତ ତରକାରୀ ରାନ୍ଧିଲୁନି, ମୋଟେ ରାନ୍ଧି ପାରୁନି, କେଦିନ ହଳଦିଆ କେଦିନ ଲୁଣିଆ। ଫିଲି ପରା 2 ଦିନ ଶିଖି ଯାଇଛି। ତାହେଲେ କାଲି ପାଖରୁ ଆପଣ ତ ଦେଖିଥିବେ ଫିଲିର ଭାତ ରାନ୍ଧା ତରକାରୀ ରାନ୍ଧା, ତାହେଲେ କାଲି ପାଖରୁ ତ ସେଇଟା ପ୍ରଥମ ନା, ପ୍ରଥମ ମଣିଷ ଭୁଲ କରନ୍ତି।
ସେଇଟା ବେକାର।
ତାପରେ ମୋ ମା ସତରେ କିନ୍ତୁ ସେ ପୁରା ବହୁତ ସୁନ୍ଦର ତରକାରୀ ରାନ୍ଧୁଛି। କାଲି ପାଖରୁ ମୁଁ ବସିମି, ମୋର ଦେଖିମି ତୋ କତିରୁ ମୁଁ ଶିଖିମି, ମୋ କତିରୁ ଓ ମୁଁ ପଳେଇ ଆଇନି।
ବସିନା ଜମା କରିବିନି, ଜମା କରିବିନି।
ତାହେଲେ ଭଲ କଥା,
ମୋ ମା ଟିକେ ବି ରୁହେନି କି କୁହେନି, ମୁଁ ପଳେଇ ଆଇନା ରାନ୍ଧେ।
ତାହେଲେ ଭଲ କଥା, ମୁଁ ମୋର ରିଲ୍ସ କରିମି, ତୁ ତୋର ରୋଷେଇ କରିବୁ ନା।
ହଁ,
ମୁଁ ବି ତ ଦେଖିମି ଫିଲି କେତେ ଟେଷ୍ଟ ତରକାରୀ ରାନ୍ଧୁଛି। ନା ନା ନାଇଁ, ମୁଁ ତ ଜାଣେନି ଫିଲି କେତେ ଟେଷ୍ଟ ତରକାରୀ ରାନ୍ଧୁଥିଲା। ତୁଇ ମୋଠୁ ପରା ମୋ ଫିଲି ଦିଦି ବହୁତ ଟେଷ୍ଟ ତରକାରୀ ରାନ୍ଧୁଥିଲା। ସତ ସତ କହ, କିସ କିସ ତରକାରୀ ରାନ୍ଧିଥିଲା କହ?
ଠୁଇଁ ହଉଛି ମାଛ ଝୋଳ।
ହୁଁ, କି ମାଛ?
ସେଇଟା ଜାଣିନି।
ସେ ଯାହା ବି ହଉ ଟେଷ୍ଟ ନା ଅଛି। ତାହେଲେ ମୁଁ ଆଉ କେତେଦିନ ରାନ୍ଧିନି କହ, ରାନ୍ଧିବିନି ତ?
ଖାଇଲେ ହେଲା।
ତାର କିଛି ମତଲବ ନାହିଁ। ଟୁଇଁର ହେଉଛି ଖାଲି ଖାଇବ ବାସ୍, ଟିକେ ଲିପଷ୍ଟିକ୍ ମାରିବ ଆଉ ଟିକେ ବୁଲିବ, ଆଉ ଖାଲି ଦିନ ସାରାର ସେ ଯାଉ ଦୋକାନକୁ 2-3 ଥର ଯିବ ଖାଇବ। ପସନ୍ଦ ହେଇଯାଇଛି କି ବୈଶାଖୀ ଡ୍ରେସଟା ତତେ?
ମୁଁ ଯାଇ
ଆଁ ବିଚରାଟା ଛୁଆଟା କାମ କରି କରି ନାଇଁ ତା ଅବସ୍ଥା ନାହିଁ, ଆଉ ଟେନସନ୍ ଏଇନା ମୋର ପହଞ୍ଚିଛି।
ଜାଣିତ ମୋ ମୁଣ୍ଡ 2 ଦିନ ହେଲା ଖାଙ୍କିନି।
ମୋତେ ତ ମୁଟେ ଭଲ ଲାଗୁନଥିଲା। ମୁଁ ସବୁବେଳେ କହୁଥିଲି ମାନେ ଘର କିଛି କରୁଥିବେ ନ କରୁଥିବେ, ଆଉ ମୁଁ ମୋ ଆଦମିକୁ ମାନେ ବହୁତ ମିସ୍ କରୁଥିଲି।
ଏକଲା ଖଟ ଉପରେ ମୁଁ ଶୋଉଥୁନି ପୁରା।
ତୁ ତ ମତେ ଛାଡ଼ିକି ତୁ ଏକଲା ଶୋଇବା ଛୁଆନି ଡର।
ମତେ ତଳେ ପକଉଛନ୍ତି, କାଲି ଜନ୍ଦା ମାନେ ମତେ ଝୁଲି ଖାଉଛନ୍ତି।
ଯାହା ବି ହଉ, ମୁଁ ତ ଏବେ ଘରେ ପହଞ୍ଚି ଯାଇଛି, ଆଉ ଆପଣମାନଙ୍କ ସହିତ ସବୁଦିନ ପୁରା ବିନ୍ଦାସରେ କଥା ହେବି। ତ ମୁଁ ତ ବହୁତ ବଡ଼ ମାନେ ବହୁତ ମନ ଖୁସିରେ ଅଛି, ମାନେ ମୁଁ ଘରେ ପହଞ୍ଚିଗଲେ ମୋତେ ଆଉ କିଛି ଦରକାର ନାହିଁ। ମାନେ ମୁଁ କେତେ ଖାଲି ଭେଣଙ୍କ ଦ୍ୱାରା ଥିଲି ସତ, ଖାଲି କେବେ ରାତି ପାଇବ ମୁଁ ଆସିବି। ତ ପହଞ୍ଚିଗଲି, ଯାହା ବି ହଉ।